ବିଜେଡି ଓ ବିଜେପି ମଧ୍ୟରେ ଗଣ୍ଡଗୋଳ। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକରେ ବୈଠକ ଚାଲୁଥିବା ଅବସ୍ଥାରେ ଗଣ୍ଡଗୋଳ ଆରମ୍ଭ ହୋଇଯାଇଥିଲା। ସୂଚନା ଅନୁସାରେ ଆଜି ଭଦ୍ରକ ଧାମନଗର ବ୍ଲକରେ ଚତୁର୍ଥ ପଞ୍ଚାୟତ ବୈଠକ ଚାଲୁଥିବା ବେଳେ ଶାସକ ଓ ବିରୋଧୀଙ୍କ ମଧ୍ୟରେ ବିଭିନ୍ନ ପ୍ରସଙ୍ଗ ନେଇ ପ୍ରଥମେ କଥା କଟାକଟି ବେଳେ ସଭାଗୃହ ମଧ୍ୟରେ ଗଣ୍ଡଗୋଳ କରିଥିଲେ। ପରିସ୍ଥିତି ଉଗ୍ର ରୂପ ହେବାରୁ ଶେଷରେ ପୋଲିସ ପହଞ୍ଚି ନିୟନ୍ତ୍ରଣ କରିଥିଲା। ଏହି ଧସ୍ତାଧସ୍ତି ଗଣ୍ଡଗୋଳ ପରିସ୍ଥିତିରେ ବିଧାୟକ ଶ୍ରୀ ସୂର୍ଯ୍ୟବଂଶୀ ସୁରଜ, ବିଡିଓ, ବ୍ଲକ ଅଧ୍ୟକ୍ଷଙ୍କ ସମେତ ବ୍ଲକର ସମସ୍ତ ପଦାଧିକାରୀ ଏବଂ ଜନପ୍ରତିନିଧିମାନେ ଉପସ୍ଥିତ ଥିଲେ। ପରିଶେଷରେ ଗଣ୍ଡଗୋଳକୁ ଲକ୍ଷ୍ୟ କରି ବିଡିଓ ମହିଳାଙ୍କ ସୁରକ୍ଷା ପାଇଁ ସଭାଗୃହକୁ ଯାଇଥିଲେ।
ଏବଂ ଦୁଃଖଦପୂର୍ଣ୍ଣ ଘଟଣା ଘଟିଛି। ଏହା ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ। ଯେଉଁଭଳି ଭାବରେ ସାଧାରଣ ଲୋକଟିର ପ୍ରତିନିଧିତ୍ୱ କରୁଥିବା ବ୍ଲକରେ ଆସି ଯେଉଁ ପ୍ରତିନିଧିମାନେ ଏଠି ନିଜର ସାଧାରଣ ଲୋକଙ୍କର ଦାବିକୁ ଉପସ୍ଥାପନ କରୁଛନ୍ତି, ସେମାନଙ୍କୁ ଜବରଦସ୍ତ ତାଙ୍କୁ କଣ୍ଠରୋଧ କରିବା ଏଇଟା ଗଣତନ୍ତ୍ର ପ୍ରତି ଶୁଭକର ନୁହେଁ। ଏଭଳି କଥା ବାରମ୍ବାର ଯଦି ଘଟିଲା, ତେବେ ବ୍ଲକରେ ହେବାକୁ ଯାଉଥିବା ଉନ୍ନତିମୂଳକ କାର୍ଯ୍ୟରେ ବାଧାପ୍ରାପ୍ତ ହେବ। ବିରୋଧୀ ଦଳର ଯଦି
ଆମେ ଯାହା ଚାହୁଁଥିଲୁ, ଆମର ଅବଜେକ୍ସନ ଯାହା ଥିଲା, ଆମର ସେଇଟା ପ୍ରତିକ୍ରିୟା ରଖିଥାନ୍ତେ, ଆମର କିଛି ରଖିଲେନି। ବିଡ଼ିଓ ମା ସେ ସବୁ ଦେଖୁଛନ୍ତି, ଆମକୁ ଅପମାନ ଚାଲିଛି। ଆମ ହାତକୁ ମୋଡ଼ିକି ପୁରା ଇଏ ଲେଡ଼ିସ୍ ମାନେ, ଆମର ତ ଅଳ୍ପ ଅଛନ୍ତି, ତାଙ୍କର ତ ବହୁତ। ପୁରା ଲେଡ଼ିସ୍ ମାନେ, ବିଜେଡ଼ିର ଲେଡ଼ିସ୍ ମାନେ ଆମକୁ ବହୁତ ଅଭଦ୍ର କହି ଠେଲିକି ଆମକୁ ଠେଲିକି ବିଦା କରିଦେବୁ। ତଥାପି ଆମକୁ ଠେଲି କ'ଣ ବିଦା କରିବୁ? ଆମର ପ୍ରତିକ୍ରିୟା ହେଉଛି ବିଡ଼ିଓଙ୍କ ସାଙ୍ଗରେ, ଆମର ଆଉ କାହା ସାଙ୍ଗରେ ଆମର।